ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। 1999 ମହାବାତ୍ୟାକୁ ପୁରିଲା 20 ବର୍ଷ। ପାଳନ ହେଲା ରାଜ୍ୟସ୍ତରୀୟ ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ଦିବସ। ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଟିମ୍କୁ ସାଧୁବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ନେଇ ପୁଣି ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। ଯାଞ୍ଚ ସହ ଅଳଙ୍କାରର ତାଲିକା ସାର୍ବଜନୀନ କରିବାକୁ ଅନୁରୋଧ। ଅନୁଗୁଳ ଭାଲୁଗାଡ଼ିଆରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। କୋଇଲା ଜମି ଅଧିଗ୍ରହଣକୁ ନେଇ ଉତ୍ତେଜନା। ଶୁଣିଲେନି ବିଧାୟକଙ୍କ କଥା। ଶତାଧିକ ଗ୍ରାମବାସୀଙ୍କୁ ଉଠାଇ ନେଲା ପୋଲିସ। ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। ମାଟିରେ ମିଶିଲା ମୋଚି ସାହିରେ ଥିବା ମହୋଦଧି ମାର୍କେଟ କମ୍ପ୍ଲେକ୍ସ। 58ଟି ଦୋକାନ ଉପରେ ଚାଲିଲା 4ଟି ବୁଲଡୋଜର। ଆକ୍ସନ ମୋଡ୍ରେ 5ଟି ସଚିବ ଅନୁଗୁଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଲେ ପାଣ୍ଡିଆନ। ୱାର୍ଡକୁ ୱାର୍ଡ ବୁଲି ସ୍ୱାସ୍ଥ୍ୟସେବା ସମ୍ପର୍କରେ ପଚାରି ବୁଝିଲେ। ଏବଂ କଟକ ଖୁଣ୍ଟୁଣି ରାଧାକିଶୋରପୁରରେ ମାତିଲେ ଲୁଟେରା। 18 ଲକ୍ଷ ଟଙ୍କା ଝାମ୍ପି ନେଲେ 4 ଦୁର୍ବୃତ୍ତ। ଘରୋଇ କମ୍ପାନୀର କର୍ମଚାରୀଙ୍କଠାରୁ ଲୁଟ୍। ପୋଲିସର ତନାଘନା।